ପୂର୍ବତନ ଉପବାଚସ୍ପତି ତଥା ମାଲକାନଗିରି ଜିଲ୍ଲା ଆଇନଜୀବୀ ସଂଘର ସଭାପତି ପ୍ରହ୍ଲାଦ ଦୋରାଙ୍କ ମୃତ ଶରୀର ତାଙ୍କ ମାଲକାନଗିରି ଜିଲ୍ଲା ପାଙ୍ଗମସ୍ଥିତ ବାସଭବନକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିବା ସମୟରେ ବୈପାରୀଗୁଡା ଆଇନଜୀବୀ ସଂଘର ସଦସ୍ୟ, ସମସ୍ତ ଦଳର ଦଳୀୟ କର୍ମୀ ଏବଂ ଗ୍ରାମବାସୀମାନେ ମୁଖ୍ୟ ଛକରେ ଉପସ୍ଥିତ ରହି ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କୁ ଶ୍ରଦ୍ଧାଞ୍ଜଳୀ ଦେବା ସହିତ ମୃତ ଶରୀରକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦୀର୍ଘଦିନ ଧରି ପ୍ରହ୍ଲାଦ ଦୋରା ଅସୁସ୍ଥ ଥିବାରୁ ତାଙ୍କ ଚିକିତ୍ସା ଭୁବନେଶ୍ୱରର ଏମ୍ସରେ ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ 20 ତାରିଖ ସନ୍ଧ୍ୟାରେ ପରଲୋକ ହୋଇଛି। ସେ ଜଣେ ଦକ୍ଷ ଆଇନଜୀବୀ ଭାବେ ପରିଚିତ ଥିବା ସହିତ ସମସ୍ତ ନାଗରିକଙ୍କୁ ତଥା ନିଃସହାୟ ଗରିବ ଲୋକମାନଙ୍କୁ ଆଇନ ସେବା ପ୍ରଦାନ କରି ବେଶ୍ ପରିଚିତ ହୋଇଥିଲେ। ସେ ଓଡ଼ିଶା ବିଧାନସଭାର ବିଜେପି ଦଳରୁ ବିଧାୟକ ହୋଇ ବିଧାନସଭାରେ ଉପବାଚସ୍ପତି ଭାବେ କାର୍ଯ୍ୟ କରିବା ସହିତ ନିଷ୍ଠାପର ସହ ଦାୟିତ୍ୱ ସମ୍ପାଦନ ମଧ୍ୟ କରିଥିଲେ। ମୁଖ୍ୟ ଛକରେ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଆଇନଜୀବୀ ପି ରମେଶ ପାତ୍ର, ଗୌରଚନ୍ଦ୍ର ପାତ୍ର, ବିଶ୍ୱଜିତ ନାୟକ, ଚିତ୍ତରଞ୍ଜନ ପାଳ, ଭୁବୁନି ପଣ୍ଡା, ବରିଷ୍ଠ ବିଜେଡି କର୍ମୀ ଆର୍ ଶ୍ରୀନିବାସ ରାଓ, ଆର୍ ଦାମ୍ଭିକା ରାଓ, କୁନି ପ୍ରଧାନୀ, ସମାଜସେବୀ ମନୋଜ ମହାପାତ୍ର, ଗୁରୁପଦ ପ୍ରଧାନୀଙ୍କ ସହ ବହୁ ଲୋକେ ଉପସ୍ଥିତ ରହିଥିଲେ। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।